ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟର ଯତ୍ନ ନେବାକୁ ହେଲେ ପ୍ରଥମେ ନିଜ ଶରୀରକୁ ପ୍ରତିଦିନ ଫିଟ୍ ରଖିବାକୁ ହେବ। ଖାସ୍ ଏଥିପାଇଁ ରାଜ୍ୟର ପ୍ରଥମ ପ୍ରୀମିୟର ଲଗଜୁରି ଫିଟ୍ନେସ୍ ଜିମ୍ ମୋମେଣ୍ଟମ୍ ଉଦ୍ଘାଟନ ହୋଇଛି। କଟକ ମାତା ମଠଠାରେ ଥିବା ଏହି ଫିଟ୍ନେସ୍ ସେଣ୍ଟରକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ସେଣ୍ଟରକୁ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ଜିମ୍ର ଉପକରଣ ବେଶ୍ ଆରାମରେ ନିଜ ଶରୀରକୁ ଫିଟ୍ ରଖିହେବ। ଏଥିସହ ନୂତନ ବୈଷୟିକ ଜ୍ଞାନକୌଶଳ ସହଯୋଗରେ ଜିମ୍ କରାଯାଇଥିବାରୁ ଏହି ପରିବେଶରେ ଉପଭୋଗ କରିପାରିବେ ଯୁବପିଢ଼ି।
ସବୁଠୁ ବଡ଼ ଖୁସିର କଥା କି ଆମ କଟକ ସହରରେ ଗୋଟିଏ ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ଗୋଟେ ଜିମ୍ ଆଜି ଖୋଲାଯାଉଛି ମୋମେଣ୍ଟମ୍ ନାମରେ, ସବୁଠୁ ବେଷ୍ଟ ଜିମ୍। ସେଇଟା ସବୁଠୁ ବେଶୀ ଖୁସିର କଥା। ଏବଂ ଆଜିକା ଦିନରେ ସମସ୍ତଙ୍କ ଭିତରେ ଗୋଟେ ହେଲ୍ଥ କନସିୟସନେସ୍ ଡେଭଲପ୍ କଲାଣି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟର ଆମେ କେୟାର ନେବା ପାଇଁ ସମସ୍ତେ ଆଜିକା ଦିନରେ ବ୍ୟସ୍ତବହୁଳ ଜୀବନ ଭିତରେ ବି ସମସ୍ତେ ବ୍ୟଗ୍ର। ତେଣୁକରି ଆମ କଟକ ସହରବାସୀ ଗୋଟିଏ ଭଲ ସ୍ୱାସ୍ଥ୍ୟ ପାଇଁ ଗୋଟିଏ ଭଲ ଜିମ୍ ଯେଉଁ ଆବଶ୍ୟକତା ଥିଲା, ସେଟା ଆଜି ସମସ୍ତେ କଟକ ସହରରେ ପାଇବେ ମୋମେଣ୍ଟମ୍ ଜିମ୍ ନାମରେ। ତେଣୁକରି ଇଏ ସମସ୍ତ କଟକ ସହରବାସୀଙ୍କ ପାଇଁ ଗୋଟେ ଖୁସିର କଥା ଏବଂ ଗୋଟେ ଭଲ ଜିମ୍, ଆଉ ସମସ୍ତେ ଏଇ ଜିମ୍ ଜରିଆରେ ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ତିଆରି କରିବେ।
ତେବେ ସ୍ପୋର୍ଟସ ଦକ୍ଷତା ସହ ଫିଜିଓ ସହାୟତା ମଧ୍ୟ ଏଠାରେ ଉପଲବ୍ଧ ହୋଇଛି। Clinical nutrition, planning and management O cardio ବିଭାଗ ସହ ରାଜ୍ୟର ପ୍ରଥମ ଭାବେ ସ୍ପିନ୍ ବାଇକ୍ ଭର୍ଚୁଆଲ ଷ୍ଟୁଡିଓକୁ ମଧ୍ୟ ଏହି ସେଣ୍ଟରକୁ ସାମିଲ କରାଯାଇଥିବା ଆନୁଷ୍ଠାନିକ ପକ୍ଷରୁ କୁହାଯାଇଛି। ଏହାସହ ଯେକୌଣସି ଆଘାତ ସମସ୍ୟାରୁ ମୁକୁଳିବା ପାଇଁ ଏକ୍ସପର୍ଟ ଫିଜିଓମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହି ସେଣ୍ଟର କଟକରେ ପ୍ରଥମ କରି ଖୋଲାଯାଇଥିଲା ବେଳେ ଆଗାମୀ ଦିନରେ ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନରେ ମଧ୍ୟ ଖୋଲାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ଇମ୍ୟୁନିଟି ପାୱାର ବଢ଼ାଇବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଯେ ଆମେ କେତେ ନିଜକୁ ଫିଟ୍ ରଖୁଛେ, କେତେ ବ୍ୟାୟାମ କରୁଛେ, ଏକ୍ସରସାଇଜ କରୁଛେ ଏବଂ ଆମର ଖାଦ୍ୟପେୟ କିଭଳି ଭାବରେ ରହୁଛି। ସେ ଅବସରରେ ଆଜି କଟକ ସହରରେ ଏଭଳି ଏକ ଲାଟେଷ୍ଟ ଇକ୍ୱିପମେଣ୍ଟ ସହିତ, ଲାଟେଷ୍ଟ ଟେକ୍ନୋଲୋଜି ସହିତ ମୋମେଣ୍ଟମ୍ ଜିମ୍ର ଓପନିଂ ହେଉଛି। ନିଶ୍ଚିତ ଭାବରେ ଖୁସିର ଖବର କଟକ ସହରବାସୀଙ୍କ ପାଇଁ ଏବଂ କେବଳ କରୋନା ସମୟରେ ନୁହେଁ, ସବୁ ସମୟରେ ଆମ ନିଜର ବଡ଼ିକୁ ଫିଟ୍ ରଖିବା ଉଚିତ। ଏବଂ ମୁଁ ଭାବୁଛି ଯେ କଟକ ସହରବାସୀ ନିଶ୍ଚିତ ଭାବରେ ଏହାର ଲାଭ ଉଠାଇବେ ଏବଂ ନିଜକୁ ଫିଟ୍ ରଖିବା ପାଇଁ ଏ ଜିମ୍ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୋର ଆଶା।
ଲୋକଙ୍କୁ ଫନ୍ ବି ଆସିବ, ଏକ୍ସରସାଇଜ। ନର୍ମାଲ ଜିମ୍ ଲୋକ ଭାବନ୍ତି ଜିମ୍ ଯିବୁ, କିଛି ଦିନ ପରେ ଯିବୁନୁ, କଣ୍ଟିନ୍ୟୁ କରିବୁନୁ। ନିଜେ କଲା ପରେ ଆମେ ଜାଣିଲୁ ଯେ ଫନ୍ ବେସ୍ ଯଦି ଏକ୍ସରସାଇଜ ରହିଲା, ସେଟାକୁ ସମସ୍ତେ ଫଲୋ କରିବାକୁ ଚେଷ୍ଟା କରିବେ। ଆଉ ପୋଷ୍ଟ କୋଭିଡ଼ ସମସ୍ତେ ଚାହୁଁଛନ୍ତି ଆମେ କେମିତି ଫିଟ୍ ରହିବା। ତ ସେଥିପାଇଁ ଦେଖନ୍ତୁ ଯେ ଆମକୁ ପ୍ରଥମେ ଲୋକଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ। ଆମେ ଖାଲି ମାନେ କମର୍ସିଆଲି ଯେ ଆମେ ଖୋଲିଛୁ, ଲୋକ ଆସିବେ, କରିବେ, ଆମ ଲୋକଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ ଆମେ କ'ଣ ଫ୍ୟାସିଲିଟି ଦେଉଛୁ, କାହିଁକି ଆମେ ଏଇଟା କରିଛୁ। ଯଦି ଆମେ ସେଇଟା ବୁଝେଇ ପାରିଲୁ ତ ତା'ର ରେସ୍ପନ୍ସ ଡେଫିନେଟଲି ଭଲ ରହିବ, ସେଥିରେ କିଛି ଇଏ ଭାବିବାର ନାହିଁ। ଆଉ ଯେତିକି ଆମର ଟିମ୍ରେ ଯେଉଁମାନେ ଅଛନ୍ତି, ଲାଷ୍ଟ 15 ଇୟର୍ସର ଏକ୍ସପିରିଏନ୍ସ ଅଛି।
ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି, ପୂର୍ବତନ ସାଂସଦ ତଥା ହକି ଖେଳାଳି ଦିଲୀପ ତିର୍କୀ, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ବିଧାୟକ ରାଜେନ୍ଦ୍ର ସାହୁ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।